ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ଏକ ସୁନ୍ଦର ବାର୍ତ୍ତା ନେଇ ଆସିଛି। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୋ ବାର୍ତ୍ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ, ମୋର ଆଶା ଓ ବିଶ୍ୱାସ। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ସେଇ କୃଷ୍ଣ ଭଗବାନଙ୍କର ପୂଜା ବା ସେ ଭୋଗ ଖାଆନ୍ତି ଆଜି ଦୋଳ ପୂର୍ଣ୍ଣିମାରେ। କାଲି ହେଉଛି ହୋଲିର ପର୍ବ। ଆଜି ମଧ୍ୟ ପ୍ରାୟ ଜାଗାରେ ହୋଲିର ପର୍ବ ପାଳନ ହୋଇଛି। ଆଉ କାଲି ସାରା ଓଡ଼ିଶାରେ ବା ଭାରତବର୍ଷରେ ପାଳିତ ହେବ ହୋଲି ପର୍ବ ବା ରଙ୍ଗର ପର୍ବ। ତେଣୁ ସେଇ ରଙ୍ଗର ପର୍ବରେ ଆମେ ନିହାତି ଭାବରେ ସାମିଲ ହେବା ଆଉ ଏହା ଆମ ଜୀବନରେ ଆନନ୍ଦ ନିଶ୍ଚିତ ଭାବରେ ଦେବ। ଏଇ ରଙ୍ଗର ପର୍ବ ନିଶ୍ଚିତ ଭାବରେ ସମସ୍ତେ ସାମିଲ ହେବା ଆଉ ଜୀବନକୁ ଉପଭୋଗ କରିବା, କାରଣ ଏଇ ପର୍ବ ତ ସାମାନ୍ୟ ବର୍ଷକୁ ଥରେ ଆସିଥାଏ। କିଛି କିଛିଟା ପର୍ବ ଯାହାକି ଆମ ଜୀବନରେ କିଛି ଖୁସିକୁ ନେଇ ଆସିଥାଏ। ଏହା ଆମକୁ ଖୁସିର ବାର୍ତ୍ତା ଦେଇଥାଏ ଆଉ ଆମକୁ କିଛି ଶିଖେଇକି ମଧ୍ୟ ଯାଇଥାଏ। ଏଇ ରଙ୍ଗର ପର୍ବରେ ଆମେ ନିଶ୍ଚୟ ସମସ୍ତେ ସାମିଲ ହେବା ଆଉ ନିହାତି ଭାବରେ ସମସ୍ତେ ପ୍ରାକୃତିକ ରଙ୍ଗ, ଆୟୁର୍ବେଦିକ ରଙ୍ଗ ଆଉ ନିଜ ହାତ ତିଆରି ରଙ୍ଗ ହିଁ ବ୍ୟବହାର କରିବା। କୌଣସି କାରଣରୁ କୌଣସି କେମିକାଲ ରଙ୍ଗ ବା ସ୍କିନ୍ ଇନଫେକ୍ସନ୍ କରୁଥିବା କୌଣସି ରଙ୍ଗକୁ ଆମେ ବ୍ୟବହାର କରିବା ନାହିଁ, ବା ମୁଣ୍ଡଫଟା ରଙ୍ଗ, ଯାହାକି ଆମର ଶରୀର ଆଉ ଆମ ପରିବାର ପାଇଁ ବହୁତ କ୍ଷତିକାରକ ଅଟେ। ଛୋଟ ପିଲା, ବଡ଼ ବୟସ୍କ ଲୋକ ସମସ୍ତଙ୍କୁ କେବଳ ଫଗୁ ରଙ୍ଗ, ଆୟୁର୍ବେଦିକ ରଙ୍ଗ ଆଉ ଆମର ହାତ ତିଆରି ରଙ୍ଗ ଏସବୁ ବ୍ୟବହାର କରନ୍ତୁ ଆଉ ତାଙ୍କୁ ମଧ୍ୟ ୟୁଜ୍ କରିବା, ବ୍ୟବହାର କରି ତାଙ୍କୁ ଏଇ ହୋଲିର ରଙ୍ଗରେ ସାମିଲ କରାନ୍ତୁ। କୌଣସି କାରଣରୁ କୌଣସି ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ହୋଲିରେ ତ ଆମେ ଖୁସି କରିବା ପାଇଁ ହୋଲି ପର୍ବ ପାଳନ କରିବା, କିନ୍ତୁ ବହୁତ ଉଦ୍ଭ୍ରାନ୍ତ ଯୁବକ ଅଛନ୍ତି ଯେଉଁମାନେ କି ଗାଡ଼ି ଡ୍ରିଙ୍କସ୍ କରିବା, ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଲାଇଥାନ୍ତି, ଯାହାଫଳରେ ଅକାଳରେ ତାଙ୍କ ଜୀବନଟି ଚାଲିଯାଇଥାଏ। ତେଣୁ ଆମ ଜୀବନ ଆମ ପାଇଁ ବହୁତ ବଡ଼। ଏଇ ଅମୂଲ୍ୟ ସମ୍ପଦ ଭଗବାନ ଆମକୁ ଦେଇଛନ୍ତି। ଜୀବନ ଆମର ହେଉଛି ଅମୂଲ୍ୟ ସମ୍ପଦ। ଏହାକୁ ଯତ୍ନ ନେବା ଏହା ମଧ୍ୟ ଆମ ପାଇଁ ନିହାତି ଜରୁରୀ। ତେଣୁ ଏଭଳି କାର୍ଯ୍ୟ ଆମେ କରିବା ନାହିଁ ଯାହାକି ଅଚିରେ ଆମ ଅମୂଲ୍ୟ ସମ୍ପଦଟି ଆମଠୁ ପଳାଇବ ବା ଆମେ ଚାଲିଯିବା। ଏ ଖେଳ ଆମ ପାଇଁ ଶେଷ ଖେଳ ଯେମିତି ନ ହୁଏ। ହୋଲି ରଙ୍ଗ ଯେମିତି ଆର ବର୍ଷକୁ ମଧ୍ୟ ଆସିବ, ବର୍ଷ ବର୍ଷ ଧରିକି ଆମେ ହୋଲି ଖେଳୁଥିବା, ଆନନ୍ଦ ହେଉଥିବା ଆଉ ଖୁସି ମଧ୍ୟ କରୁଥିବା, ଜୀବନକୁ ମଧ୍ୟ ଉପଭୋଗ କରୁଥିବା। କିନ୍ତୁ ଯଦି କିଛି ନିୟମ ଆମେ ନ ମାନିବା, ନିୟମ ବିରୋଧରେ ଯିବା, ଆମର ନିହାତି ଭାବରେ କ୍ଷତି ହେବ। ଆମ ଶରୀରର କ୍ଷତି ହେବ, ଆମ ଜୀବନର କ୍ଷତି ହେବ, ଆମ ସଂସାର କ୍ଷତି ହେବ, ଆମ ପରିବାରର କ୍ଷତି ହେବ। ତେଣୁ ଆମେ ନିହାତି ସେଥିପ୍ରତି ଗୁରୁତ୍ୱ ସମସ୍ତେ ଦେବା। ନିହାତି ଭାବରେ ହୋଲି ଖେଳିବା, ଆନନ୍ଦ ମଧ୍ୟ କରିବା, କିନ୍ତୁ କିଛିଟା ନିୟମକୁ ଆମେ ଗୁରୁତ୍ୱ ଦେବା। ସମସ୍ତେ ହୋଲି ଖେଳିବା ପ୍ରାକୃତିକ ଫଗୁ ରଙ୍ଗରେ, ପ୍ରାୟତଃ ଗୋଲାପୀ, ଲାଲ, ସବୁଜ ଏଇଭଳି ରଙ୍ଗ ଆଣି ଆମେ ହୋଲି ଖେଳିବା। କୌଣସି ମୁଣ୍ଡଫଟା, କୌଣସି କେମିକାଲ ଥିବା ରଙ୍ଗକୁ ଆମେ ପୁରା ବନ୍ଦ କରିବା, ବ୍ୟାନ୍ କରିବା। ବଜାରରୁ କେବେ ବି ନେବା ନାହିଁ କୌଣସି କାରଣରୁ। କାରଣ ଯାହାକୁ ବି ଏସବୁ ରଙ୍ଗ ଆପଣ ବ୍ୟବହାର କରିବେ, ଯାହା ସ୍କିନ୍ ଉପରେ ତାକୁ ନିହାତି ଭାବରେ ପ୍ରଭାବ ପଡ଼ିବ, ସେ ତା'ର ସାଇଡ଼୍ ଇଫେକ୍ଟ ଅଛି। ତେଣୁ ତା ପ୍ରତି ଆମେ ସମସ୍ତେ ନିହାତି ଭାବରେ ଗୁରୁତ୍ୱ ଦେବା। ବାରମ୍ବାର ମୁଁ ଏଇ କଥା କହୁଛି। ଆଉ ଆମେ ହୋଲି ରଙ୍ଗ, ହୋଲି କ'ଣ, ଦୀପାବଳି କ'ଣ, ଯେକୌଣସି ପର୍ବ ଆସେ ଆମ ଜୀବନରେ, ଆମେ ତାକୁ ବହୁତ ବଢ଼ିଆ କିରି ସେଲିବ୍ରେସନ୍ କରୁ ଆଉ ପରିବାର ସହିତ, ନିଜ ସଂସାରରେ, ସମାଜରେ, ଲୋକମାନଙ୍କ ସହିତ କିଛି ଖୁସି ସାଉଁଟୁ। ଏହାର ଅର୍ଥ ନୁହେଁ ଯେ ଆମେ ଉଦ୍ଭ୍ରାନ୍ତ ଭଳି ହେବା ଆଉ ଏହାର ଖୁସି ସାଉଁଟିବା ପରିବର୍ତ୍ତେ ଆମେ କିଛି ମାତ୍ରାରେ ମାନେ ତାକୁ ଅତ୍ୟଧିକ ଖୁସି ହେଲା ପରେ ଅତି ଉତ୍ପାତ ହଉ, ଯାହାଫଳରେ କିଛିଟା କ୍ଷତି ହୁଏ ସମସ୍ତଙ୍କର। ସେଇମାନଙ୍କୁ ଯେଉଁମାନେ ଉତ୍ପାତ ହୁଅନ୍ତି, ଯୁବପିଢ଼ି, ଆଜିର ଯୁବପିଢ଼ି ପୁରା ଉଦ୍ଭ୍ରାନ୍ତ ଆଉ ମାନିବା ପରିସ୍ଥିତିରେ ବି ନାହାନ୍ତି। ତାଙ୍କୁ ଯଦି କୌଣସି କାରଣରୁ କୁହାଯାଏ କିଛି ଭଲ କଥା, ତାଙ୍କୁ ସେ ଖରାପରେ ନେଉଛନ୍ତି ଆଉ ଖରାପ ବି ଭାବୁଛନ୍ତି। ଏ ଭିଡ଼ିଓ ଦେଖିଲେ ବି କେତେ ଜଣ ଅଛନ୍ତି ଯାହାକି ଖରାପ ଭାବିବେ ବି, ସେମିତି କିଛି ନାହିଁ। ମୁଁ ଆପଣଙ୍କ ଭଲ ପାଇଁ କହୁଛି, କାରଣ ଜୀବନଟା ହେଉଛି ଅମୂଲ୍ୟ, ଆମେ ତାହାକୁ ନିହାତି ଭାବେ ପ୍ରୋଟେକ୍ସନ୍ ଦେବା ଆଉ ହୋଲି ଖେଳିବା। କିଏ ମନା କରୁଛି ହୋଲି ଖେଳିବାକୁ? ହୋଲି ଖେଳନ୍ତୁ ଆଉ ତାହାର ମଜା ମଧ୍ୟ ନିଅନ୍ତୁ, କିନ୍ତୁ କୌଣସି କାରଣରୁ ଭୁଲ ଭାଲ କାମ କରିବା ନାହିଁ। ଏହାକୁ ନିୟମ ଅନୁସାରେ ଖେଳିବା, ଏତିକି ଖାଲି ମୋର ବାର୍ତ୍ତା ରହିବ। ଆଉ ଯୁବପିଢ଼ିମାନଙ୍କୁ, ଯେଉଁମାନେ ବି ଶୁଣୁନାହାନ୍ତି ମୋ କଥାକୁ, ହସିକି ଉଡ଼େଇ ଦେଉଥିବେ କି କ'ଣ ଭାବୁଥିବେ, ସେମିତି କିଛି ନାହିଁ। ମୁଁ ନିହାତି ଭାବରେ ଭଲ ବାର୍ତ୍ତା ହିଁ ଦିଏ ଆଉ ପାଳନ କରେ। ନିହାତି ଆପଣଙ୍କ ଜୀବନ ସୁରକ୍ଷା ରହିବ। ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କରିଛି। ଯେଉଁମାନେ ଏଇଭଳି ହୋଲି ପର୍ବଟିକୁ ପୁରା ଅଶାନ୍ତି ସୃଷ୍ଟି କରିଦିଅନ୍ତି, ନିଜ ପରିବାର ବି ଅଶାନ୍ତି ହେଇଯାଏ। ଆଉ ଯେହେତୁ ପରିବାରର ଜଣେ ଯଦି କିଛି ଅସୁବିଧା ହୁଏ, ନିହାତି ପରିବାର ବି ମଧ୍ୟ ସେଇ ପର୍ବଟିରେ କଷ୍ଟ ପାଇବେ, ତାଙ୍କ ଜୀବନରେ ବି କଷ୍ଟ ଆସେ। ତେଣୁ ଭଲ ଦିନଟାରେ ଆମେ କାହିଁ କଷ୍ଟ ପାଇବା, ଆମ ପରିବାରକୁ କଷ୍ଟ ଦେବା, ଆମ ଜୀବନ ପଛରେ ଚାଲିଯିବ, ସେଥିପ୍ରତି ଆମେ ନିହାତି ଭାବରେ ଗୁରୁତ୍ୱ ଦେବା। ଆଉ ଏଇ ହୋଲି ପର୍ବକୁ ବହୁତ ଖୁସିରେ ପରିବାର ସହିତ ମନାନ୍ତୁ, ଆପଣ ମନାନ୍ତୁ। ଆଉ ଆପଣମାନଙ୍କୁ ମୁଁ ଆଡ଼ଭାନ୍ସ ହାପି ହୋଲି ସମସ୍ତଙ୍କୁ। ନିହାତି ଭାବରେ ହୋଲି ମଧ୍ୟ ସମସ୍ତେ ଆମେ ପରିବାର ସହିତ, ମୁଁ ମଧ୍ୟ ମନେଇବି, ଆପଣ ମଧ୍ୟ ମନାନ୍ତୁ ଆଉ ଖୁସିରେ ରୁହନ୍ତୁ। ରହିଲି, ନମସ୍କାର।